ହେଇ ହେଇ କହି କହି ସୁବର୍ଣ୍ଣରେଖା ନଦୀ ପାଖକୁ ଦୌଡ଼ି ଆସିଲେ ଶହ ଶହ ଲୋକେ। ଏହି ଦେଖୁନାହାନ୍ତି, କେମିତି ବ୍ରିଜ ଉପରେ ଠିଆ ହୋଇ ତଳକୁ ଚାତକ ଭଳି ଚାହିଁ ରହିଛନ୍ତି। ଯିଏ ବି ବ୍ରିଜ ଉପରେ ଯାଉଛି, ସିଏ ବି ତଳକୁ ଅନାଇ ଅଟକି ଯାଉଛି। ଆଉ ବ୍ରିଜ ଉପରେ ଠିଆ ହୋଇ ତଳକୁ ହାତ ଠାରି ଆବା କାବା ହୋଇ ଅନାଉଛନ୍ତି, କାରଣ ସୁବର୍ଣ୍ଣରେଖା ନଦୀକୁ ଡେଇଁ ପଡ଼ିଛନ୍ତି ଏବେ ଯୁବକ ଜଣକ। ମୋବାଇଲରେ ଭିଡିଓ ଦେଖୁ ଦେଖୁ ଏବେ ନଦୀ ଭିତରେ ଗଳି ପଡ଼ିଛନ୍ତି। ଆଉ ଏଭଳି କିଛି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ରାଇବଣିଆ ଥାନା ଗୁରୁଦାସପୁର ବ୍ରିଜ ଉପରେ, ଯେଉଁଥିରେ ଯୁବକ ଜଣକ ସୁବର୍ଣ୍ଣରେଖା ନଦୀ ଗୁରୁଦାସପୁର ବ୍ରିଜ ଉପରୁ ତଳକୁ ଡେଇଁ ପଡ଼ିଥିଲେ। ତେବେ ନିଖୋଜ ଯୁବକ ଜଣକ ହେଉଛନ୍ତି ରାଇବଣିଆ ଥାନା କୁମୁଚିଆ ଗାଁର ଅଞ୍ଜନ ସିଂ। ପୋଲ ଉପରେ ଦୁଇଟି ମୋବାଇଲ ଓ ଚାର୍ଜର ରଖି ନଦୀ ଭିତରେ ଗଳି ପଡ଼ିଥିଲେ। ଆଉ ନଦୀରେ ପଡ଼ି ଯାଇଥିବାର ଦୃଶ୍ୟକୁ ଦେଖି ଘେରି ଯାଇଛନ୍ତି ଏବେ ଗାଁ ଲୋକେ। ସାଙ୍ଗେ ସାଙ୍ଗ ପୋଲିସ ଓ ଅଗ୍ନିଶମ ବିଭାଗକୁ ଖବର ମିଳିବା ପରେ ବଞ୍ଚି ଯାଇଛି ଏବେ ଯୁବକଙ୍କ ଜୀବନ। ସୂଚନା ଅନୁସାରେ, ପାରିବାରିକ କଳହକୁ କେନ୍ଦ୍ର କରି ଆଜି ଅପରାହ୍ନ 4ଟା ସମୟରେ ବ୍ରିଜ ଉପରୁ ଦୁଇଟି ମୋବାଇଲ ଓ ଚାର୍ଜର ରଖି ଡେଇଁ ପଡ଼ିଥିଲେ ଯୁବକ ଜଣକ, ଯାହାକୁ ସ୍ଥାନୀୟ ଲୋକେ ଦେଖିବା ପରେ ରାଇବଣିଆ ଥାନାକୁ ଖବର ଦେଇଥିଲେ। ଆଉ ସାଙ୍ଗେ ସାଙ୍ଗ ଖବର ପାଇବା ପରେ ରାଇବଣିଆ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଥିବା ବେଳେ ସନ୍ଧ୍ୟା ସମୟରେ ବ୍ରିଜ ନିକଟରୁ ଏବେ ଯୁବକଙ୍କୁ ଉଦ୍ଧାର କରାଯାଇଛି। ତ ସୁରକ୍ଷିତ ଭାବେ ଯୁବକଙ୍କୁ ଅଥଳ ପାଣି ଭିତରୁ ଏବେ ରକ୍ଷା କରିଛି ପୋଲିସ। ବାଲେଶ୍ୱର ଜଳେଶ୍ୱରରୁ ଆଲୋକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।